ଦାବି ହାସଲ କରିପାରି ନାହିଁ। ତାର କାରଣ କଣ? ଆମେ 2001 ମସିହା ଠାରୁ ଗୋଟେ କଣ୍ଟ୍ରାଚୁଆଲ ପଲିସି ଭିତରେ, ଗୋଟେ କୁତ୍ସିତ ପ୍ରଥା ଭିତରେ ଓଡ଼ିଶା ସରକାର ଆମକୁ ଚାକିରି ଦେଇଛନ୍ତି। କେବେ ତାଙ୍କର ପୂର୍ବବର୍ତ୍ତୀ ପିଢ଼ି ଚିନ୍ତା କରିଲେ ନାହିଁ ଯେ କାହିଁକି ଓଡ଼ିଶାରେ ଆଜି କଣ୍ଟ୍ରାଚୁଆଲ ଶିକ୍ଷକମାନେ ପୋଷ୍ଟିଂ ହେବେ। ମୁଁ ଧନ୍ୟବାଦ ଦେବି, ଆମ ଜେଟିସି ଭାଇ କହୁଥିଲେ, ପ୍ରଥମ ନିଷ୍ପତ୍ତି ରହିବା ଦରକାର ଯେ କଣ୍ଟ୍ରାଚୁଆଲ ପଲିସି, ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶା ମାଟିରୁ ଏ ପ୍ରାଥମିକ ଶିକ୍ଷକଙ୍କର ଉଠିବା ଦରକାର। ସେ ଯିଏ ବି ହଉନା କାହିଁକି, ଅନ୍ୟ ବିଭାଗରେ ଯଦି ଉଠି ପାରିଲା, ଆମ ବିଭାଗରେ କାହିଁକି ଉଠିବ ନାହିଁ? ସଂଘ ଆମେ କାହିଁକି କରିଛେ? ମୋର ପ୍ରଶ୍ନ ଯେ ଯେମିତି ରାଜନୈତିକ ଦଳ କହୁଛନ୍ତି ଆଗେ ମୋର ମାଟି ତାପରେ ମୋର ପାର୍ଟି, ଠିକ ସେମିତି ଯଦି ପ୍ରତ୍ୟେକ ଶିକ୍ଷକ, ପ୍ରତ୍ୟେକ ବ୍ଲକ ନେତା, ପ୍ରତ୍ୟେକ ରାଜ୍ୟ ନେତା, ପ୍ରତ୍ୟେକ ଜିଲ୍ଲା ନେତା ଚିନ୍ତା କରିବେ ମୋ ଶିକ୍ଷକଙ୍କର ବାସ୍ତବରେ ସମସ୍ୟା କଣ, ସେ ସମସ୍ୟାକୁ ଯଦି ଆମେ ଦୂରେଇ ଦବା, ତାହେଲେ ସଂଘର ବି ଆବଶ୍ୟକତା ପଡ଼ିବନି। ସଂଘର ମୌଳିକ କାର୍ଯ୍ୟ ହବ ବାସ୍ତବରେ ପ୍ରାଥମିକ ଶିକ୍ଷକଙ୍କର ସମସ୍ୟାଟା କଣ, ସେ ସମସ୍ୟା ପାଇଁ ଯିଏ ଲଢ଼ିବ, ଆମେ ସେଇ ସଂଘକୁ ଓଡ଼ିଶା ମାଟିରେ ସ୍ୱାଗତ କରିବୁ। ଆମେ ସେଇ ସଂଘକୁ ଚିନ୍ତା କରିବୁ, ଇଏ ଆମ ପାଇଁ ବିଜୟ ଦେବ। ତେଣୁ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇ ଯୋଉ କୁତ୍ସିତ ପ୍ରଥା, କଣ୍ଟ୍ରାଚୁଆଲ ପ୍ରଥା। ଯଦି 2013 ମସିହାର ପଲିସି ନେଇ ରାଜ୍ୟ ସରକାର ଆମର ସିନିୟର ଭାଇମାନଙ୍କୁ କଣ୍ଟ୍ରାଚୁଆଲ ପଲିସି ଉଠେଇଦେଲେ, ତାହେଲେ ଆମର ଜେପିସି ଭାଇମାନଙ୍କର କଥା କୋଉ ଦିନ ଶୁଣିବେ? କେନ୍ଦ୍ର ସରକାର 92,000 ଶିକ୍ଷକଙ୍କ ପାଇଁ, ରାଜ୍ୟ ସରକାର କେନ୍ଦ୍ର ସରକାର ଠାରୁ 92,000 ଶିକ୍ଷକଙ୍କ ପାଇଁ ପଇସା ଆଣୁଛନ୍ତି ପୂର୍ଣ୍ଣ ଦରମା, କିନ୍ତୁ ପଇସା ଦେଲା ବାବୁ ଦଉଛନ୍ତି କଣ୍ଟ୍ରାଚୁଆଲ ପଲିସିରେ ଦରମା ଦଉଛନ୍ତି। ଗୋଟେ ପ୍ରାଥମିକ ଶିକ୍ଷକ ତାର ଠିକ ଢଙ୍ଗରେ ଦରମା ପାଇପାରୁନାହିଁ ଓଡ଼ିଶାରେ। ଚିନ୍ତା କରନ୍ତୁ ଆପଣ, ଯଦି 92,000 ଲୋକଙ୍କର ପଇସାକୁ ବାଣ୍ଟି ଦିଆଯିବ, ତାହେଲେ ଆମେ ଲକ୍ଷାଧିକ ଟିଚର ଫୁଲ ଦରମା ନେଇପାରିବା। 22ଟି ରାଜ୍ୟ ଯଦି କେନ୍ଦ୍ରୀୟ ଭାବରେ ଦରମା ଦଉଛି, ତାହେଲେ ଓଡ଼ିଶା ପଛେଇବାର କିଛି କାରଣ ନାହିଁ। ଓଡ଼ିଶା ସରକାର କେନ୍ଦ୍ରୀୟ ଭାବରେ ଦରମା ଦେବାର କିଛି ସମସ୍ୟା ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କର ମନୋବୃତ୍ତି ରହିବା ଦରକାର, ଚିନ୍ତାଧାରା ରହିବା ଦରକାର ଯେ ଇଏ ପ୍ରାଥମିକ ଶିକ୍ଷକ କେମିତି ସ୍ୱାଭିମାନର ସହିତ ବଞ୍ଚିବେ, ଇଜ୍ଜତର ସହିତ ବଞ୍ଚିବେ। ପ୍ରାଥମିକ ଶିକ୍ଷକ ଆଜି ସବୁ ଜାଗାରେ ତଳିତଳାନ୍ତ ହେଇଛି, ମୁହଁ ଟେକି କଥା କହିପାରୁନି। ସେଥିପାଇଁ ଏ ସଂଘର୍ଷ, ସେଥିପାଇଁ ଏ ମିଳିତ ମଞ୍ଚ, ସେଥିପାଇଁ ଆପଣଙ୍କର ଏଇଟା ଦ୍ୱିତୀୟ ଆହ୍ୱାନ ହେଇଛି। ପ୍ରଥମ ଆହ୍ୱାନରେ ଆପଣମାନେ ଯୋଉଭଳି ଭାବରେ ଦେଖେଇଛନ୍ତି ଆପଣଙ୍କର ଦମ୍ଭ, ଯୋଉ ଦମ ଆପଣ ଦେଖେଇଛନ୍ତି, ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାକୁ ଆପଣମାନେ ଜାମ୍ କରିଦେଇଛନ୍ତି। ମୁଁ ସାଧୁବାଦ ଦେବି, ମୁଁ ଧନ୍ୟବାଦ ଦେବି କୋରାପୁଟ ଜିଲ୍ଲାର ପ୍ରତିଟି ଶିକ୍ଷକକୁ। ସେମାନେ ଯାଇ ଭୁବନେଶ୍ୱର ପ୍ରଥମ ରାଲିରେ ପୁରା ଦମ ଦେଖେଇଛନ୍ତି ଏବଂ ଓଡ଼ିଶା ମାଟିରେ ଦେଖେଇ ଦେଇଛନ୍ତି ଯେ କୋରାପୁଟ ଜିଲ୍ଲାର ଶିକ୍ଷକ କୌଣସି ଗୁଣରେ କମ ନୁହନ୍ତି। ସେମାନେ ମଧ୍ୟ ଯାଇକି ରାଜରାସ୍ତାରେ ଲଢ଼େଇ କରିଛନ୍ତି। ସୁଦୂର 600 କିଲୋମିଟର ଦୂରରୁ ମଧ୍ୟ ନିଶ୍ଚିତ ଭାବରେ 4 ଦିନର ଲଢ଼େଇରେ ସେମାନେ ନିଶ୍ଚିତ ଭାବରେ ସାମିଲ ହେଇଛନ୍ତି। ତେଣୁ ଆମେ ସେ ଯୋଉ କୁତ୍ସିତ ପ୍ରଥା ଅଛି, ସେ କୁତ୍ସିତ ପ୍ରଥାକୁ ପ୍ରଥମେ ଦୂରେଇ ଦେବା ଦରକାର। ଆମର ସଂଘ, ଯୋଉ ସଂଘ ଆମେ କରିଛେ ଭାଇ, ସେ ସଂଘ କେତେବେଳେ ସମ୍ମାନ ପାଇବ? ମୁଁ ସେ କଥା ସବୁବେଳେ ମୋର ମିଟିଂରେ କୁହେ, ସଂଘ ସେତିକି ବେଳେ ସମ୍ମାନ ପାଇବ, ତଳ ସ୍ତରର ଶିକ୍ଷକଟିଏ ଆସନ୍ତାକାଲି ଯୋଉ ଶିକ୍ଷକଟି ଆମ ପ୍ରାଥମିକ ଶିକ୍ଷକରେ ଜଏନ କରିବ, ତାର କଥା ଯେତେବେଳେ ସଂଘ ଚିନ୍ତା କରିବ, ଆମେ ଭାବିବେ ଗୋଟେ ସଂଘ ପୂର୍ଣ୍ଣାଙ୍ଗ ଚିନ୍ତା କରୁଛି। ସେଇତିକି ବେଳେ ଆମେ ଚିନ୍ତା କରିବା ପୂର୍ଣ୍ଣାଙ୍ଗ ଚିନ୍ତା କରୁଛି। ଆମେ ଆଜି ସିନିୟର ଟିଚର ମାନେ ଅଛେ, ସବୁବେଳେ ଚିନ୍ତା କରିବା ଗୋଟେ ଜୁନିୟର ଭାଇଟା ତଳ ସ୍ତରକୁ କେମିତି ରେଗୁଲାର ପୋଷ୍ଟିଂ ହବ, ତାର ଦରମାଟା କେମିତି ଓଡ଼ିଶାରେ ରାଇଜ ହବ, ସେ କେମିତି ସ୍ୱାଭିମାନ ସହିତ ବଞ୍ଚିବ, ତାହେଲେ ଉପର ସ୍ତର ଅଟୋମେଟିକ ଉପରକୁ ଉପରକୁ ଉଠିଯିବ। ଏ ଚିନ୍ତାଧାରା ମନ ଭିତରେ ପ୍ରଥମେ ଆସିବା ଦରକାର। ତେଣୁ ଏଇ ପରିକଳ୍ପନା ନେଇ ଯେତେବେଳେ ରାଜ୍ୟ ସରକାର ଅନ୍ୟ ବର୍ଗର କଣ୍ଟ୍ରାଚୁଆଲ ପଲିସି ଥିବା ଭାଇମାନଙ୍କର ପଲିସିଟାକୁ ଉଠାଇଦେଲେ, 2013 ମସିହାର ପଲିସି କହି 1300 କୋଟିର ବଜେଟ କଲେ, ସେତେବେଳେ ପ୍ରାଥମିକ ଶିକ୍ଷକମାନଙ୍କର କଥା ସେମାନଙ୍କର ମନେ ପଡ଼ିଲାନି। ସେମାନେ ଭୁଲିଗଲେ ଯେ ପ୍ରାଥମିକ ଶିକ୍ଷକ ହେଉଛନ୍ତି କଣ୍ଟ୍ରାଚୁଆଲ ପଲିସି 2001 ମସିହାର ପ୍ରଥମ ଲଢୁଆ ଶ୍ରମିକ ସେମାନେ, ପ୍ରଥମ ଲଢୁଆ ନେତା ସେମାନେ। କିନ୍ତୁ ସେମାନଙ୍କ କଥା ତ ଭୁଲିଗଲେ ସରକାର। ଯୋଉ ପଲିସି ଆରମ୍ଭ ହେଇଥିଲା 2001 ମସିହାରେ, ସେଥି ସମୟରେ ଆମର ଶିକ୍ଷକ ଭାଇମାନେ ତାଙ୍କ ଶ୍ରମ ଦେଇଥିଲେ, ଯୌବନ ଦେଇଥିଲେ, ସବୁ କିଛି ବିତାଇ ଦେଇଛନ୍ତି 1500 ଟଙ୍କାରେ ଚାକିରି କରି। କିନ୍ତୁ ସେମାନେ ଆଜି କଣ୍ଟ୍ରାଚୁଆଲ ପଲିସିରୁ ଉଠେଇ ଦେଇଛନ୍ତି। ଇଏ ଆଜି ଆମ ସମସ୍ତଙ୍କୁ କଷ୍ଟ ଦଉଛି। ଇଏ ଆଜି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜର ପ୍ରଶ୍ନ ହେଇଛି। ଇଏ ହେଉଛି ପ୍ରଥମ କଣ୍ଟ୍ରାଚୁଆଲ ପଲିସି, ଯୋଉଟା ଆମେ କହୁଛେ ରାଜ୍ୟ ସରକାର ତାକୁ ପ୍ରଥମେ ଆମର ଉଠେଇବା ଦରକାର। ସେଥିପାଇଁ ୟୁପିଟିଏଫ ସଂଘର୍ଷ କରିବ, ସଂଗ୍ରାମ କରିବ। ସେଇଥିପାଇଁ ଆମେ ଚିନ୍ତା କଲୁ ସେଦିନ ଯେ ଏ ମାଟିରେ, ଓଡ଼ିଶା ମାଟିରେ ଲକ୍ଷାଧିକ।
କିନ୍ତୁ ସେମାନଙ୍କର ମନୋବଳ ଏକ ଅଛି। କିନ୍ତୁ ଆମେ ଆଜି କୌଣସି କାରଣରୁ ଖଣ୍ଡ ଖଣ୍ଡ ହେଇଯାଇଛି, ଆମ ଚିନ୍ତାଧାରା ଅଲଗା ହେଇଯାଇଛେ। 8 ଦିନ ଆନ୍ଦୋଳନ କରୁଛେ, 5 ଦିନ ଆନ୍ଦୋଳନ କରୁଛେ, ଆମେ ଠିକ ଢଙ୍ଗରେ ଆନ୍ଦୋଳନଟାକୁ ନେଇପାରୁନେ। 2017 ମସିହାରେ ମଧ୍ୟ ରାଜେଶ ଭାଇଙ୍କ ନେତୃତ୍ୱରେ ଗୋଟେ ବିରାଟ ଆନ୍ଦୋଳନ ହେଇଥିଲା। ସାମାନ୍ୟତମ ତ୍ରୁଟିରୁ ଆମେ ବର୍ତ୍ତମାନ ପଛେଇ ଗଲେ। ଆମେ କାହାକୁ ଦୋଷ ଦେବାକୁ ଚାହୁଁନେ, କିନ୍ତୁ ସେଇମାନଙ୍କୁ ଧନ୍ୟବାଦ ଦେବି ଯୋଉ ଦିଗ୍ଗଜ ନେତାମାନେ, ରାଜେଶ ଭାଇ, ବିକ୍ରମ ଭାଇ, ଖଗେନ୍ଦ୍ର ଭାଇ, ସାଗର ଭାଇ, ସୁଶାନ୍ତ ଭାଇ, ବ୍ରହ୍ମା ଭାଇ, ବିଭୁ ଭାଇ, ପଶ୍ଚିମ ଓଡ଼ିଶା ନେତୃମଣ୍ଡଳୀ, ଜେଟିସି ଭାଇମାନେ ଆଜି ଗୋଟିଏ ଜାଗାରେ, ଗୋଟିଏ ପ୍ଲାଟଫର୍ମରେ ଏକାଠି ହେଇଛନ୍ତି ଯେ ଆମେ ସବୁ ଏକ ଅଛେ, ଆମେ ସଂଘର୍ଷ କରିବା, ଆମ ଲଢେଇ ପାଇଁ ଆମେ ପଛକୁ ଯିବା ନାହିଁ। ଆଉ ଦ୍ୱିତୀୟ ଦାବି ଯୋଉ ଆମେ ରଖିଛେ, ସେଇଟା ହଉଛି 6 ବର୍ଷ ଆମ ଚାକିରିରେ ଗଣନା କରିବା, ଛଅଟା ନୋସନାଲ ଇନକ୍ରିମେଣ୍ଟ ଦେବା। କାହିଁକି 6 ବର୍ଷ ଆମ ଚାକିରିରେ ଯୋଉ ଶ୍ରମ ଯାଇଛି, ସେ ଶ୍ରମଟା ସରକାର କାହିଁକି ମିଶେଇବେ ନାହିଁ? ଅଲଗା ବର୍ଗର କର୍ମଚାରୀ ତ ନେଇକି ଗଲେ, ଆମେ କଣ ସେ 6 ବର୍ଷ ସରକାରଙ୍କୁ ଦାନ କରିଦେବା? ଆମର ସେ 6 ବର୍ଷ ବି ଆମର ହକ, ଆମର ସେଟା ନ୍ୟାଯ୍ୟ ଦାବି, ଆମର ବି ସେ ଦାବିଟା ମଧ୍ୟ ମିଶିବା ଦରକାର। ତୃତୀୟ କଥା ଆମେ ଯୋଉ ରଖିଛେ, କେନ୍ଦ୍ରୀୟ ହାରରେ ଦରମା। ଯଦି ଭାରତ ବର୍ଷର ରାଜ୍ୟରେ 22ଟି ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ପାଇଲାଣି, ଓଡ଼ିଶାରେ ଅଲଗା ବର୍ଗର କର୍ମଚାରୀ 1900 ଟଙ୍କାରୁ ଗ୍ରେଡ ପେ ଆରମ୍ଭ କରି 10 ବର୍ଷରେ 4200 ପାଉଥିବା ବେଳେ ପ୍ରାଥମିକ ଶିକ୍ଷକଙ୍କୁ ତମେ ଭାଗ ଭାଗ କରିଛ, 2200, 2400, 2800, ଏଇଭଳିଆ ଲଲିପପ ଆଜି ଓଡ଼ିଶାରେ ଦେଇଛ। ୟାର ପ୍ରତିବାଦ ହେବା ଦରକାର। ଏ ଗ୍ରେଡ ପେ ବଦଳିବା ଦରକାର। ସେ ଗ୍ରେଡ ପେ ବଦଳିବା ପାଇଁ ଆଜି ରାଜ୍ୟ ସରକାର ଆମ ପାଖରେ ବାହାନା କରୁଛନ୍ତି ଯେ ଆପଣମାନଙ୍କର ପୂର୍ବରୁ ଭୁଲ ହେଇଯାଇଛି, ଯୋଡ଼ିଏ ପେ କମିଶନରେ ଭୁଲ ହେଇଯାଇଛି। ଆମେ ବର୍ତ୍ତମାନ ସେ କଥା ଶୁଣିବା ଅବସ୍ଥା ନାହୁଁ। ଅଲଗା ବର୍ଗର କର୍ମଚାରୀ ଯଦି 10 ବର୍ଷରେ ସେମାନେ ଏମଏସସି ବି ନେଇପାରିବେ, ଏଣ୍ଟ୍ରି ପେ ସେମାନଙ୍କର 1900 4200 ହେଇପାରିବ, ତାହେଲେ ପ୍ରାଥମିକ ଶିକ୍ଷକ କୌଣସି ଗୁଣରେ କମ ନାହିଁ। ଓଟିଇଟି ପାସ୍ କରି ଆସୁଛନ୍ତି, ଗ୍ରାଜୁଏଟ ଟିଚର ଆସୁଛନ୍ତି, ଏମଏସସି ବିଏଡ ଟିଚର ଆସୁଛନ୍ତି, ବିଦ୍ୟାଳୟରେ ସାତଟିରୁ ଆଠଟି କ୍ଲାସ କରୁଛନ୍ତି। କିନ୍ତୁ ଅଲଗା ବର୍ଗର କର୍ମଚାରୀ, ବିଷୟ ଭିତ୍ତିକ ଶିକ୍ଷକ ମାନେ ଦୁଇ, ତିନୋଟି, ପାଞ୍ଚଟି, ଚାରୋଟି କ୍ଲାସ କରି ସେମାନେ ମଧ୍ୟ ଆମଠାରୁ 30,000, 20,000 ଉର୍ଦ୍ଧ୍ୱ ଦରମା ନେଉଛନ୍ତି। ଆମକୁ ପ୍ରତିବାଦ କରିବାର ସମୟ ଆସିଛି। ଆମେ ବି ସେଇ ଶିକ୍ଷକ, ଆମେ ବି କୌଣସି ଗୁଣରେ ଭାରତ ବର୍ଷରେ କମ ନୁହନ୍ତୁ। ତେଣୁ ଆମକୁ ମଧ୍ୟ ଠିକ ସେଇଭଳି ଭାବରେ ଆପଣ କେନ୍ଦ୍ରୀୟ ହାରରେ ଦରମା ଦେବା ପାଇଁ ରାଜ୍ୟ ସରକାର ଆମ ପାଇଁ ବାଉଣ୍ଡ, 100% ଦେବା ପାଇଁ ବାଉଣ୍ଡ। ଯଦି ତୁମେ 92,000 ଶିକ୍ଷକଙ୍କର ପଇସା ଶିକ୍ଷା ସହାୟକ ପେରୋଲ ଦୀର୍ଘ ବର୍ଷ ଧରି ଚଲେଇଛ, ସେ ପଇସାକୁ କାହିଁକି ଆଣି ଅଦର ସେକ୍ଟର ଦେଉଛ? ପୂର୍ଣ୍ଣ ଦରମା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ଆପଣମାନେ ପ୍ରଦାନ କରନ୍ତୁ। ଆଉ ପେନସନର କଥା, ଭାରତ ବର୍ଷରେ ବର୍ତ୍ତମାନ ସବୁ ରାଜ୍ୟରେ ତାର ପେନସନ ଆନ୍ଦୋଳନ ତୀବ୍ର ରୂପ ନେଇଛି। ଭାରତ ବର୍ଷର ସବୁ ରାଜ୍ୟ ତୀବ୍ର ରୂପ ନେଇଛି। ପାଖାପାଖି ଚାରି ପାଞ୍ଚଟି ରାଜ୍ୟ ତାଙ୍କର ପେନସନର ଦାବିଦାର ହେଇସାରିଲାଣି, ସେମାନେ ଘୋଷଣା ହେଇସାରିଲାଣି। ତାହେଲେ ଓଡ଼ିଶା ମାଟିରେ ସେ ପେନସନ ବ୍ୟବସ୍ଥା କାହିଁକି ହେବ ନାହିଁ? କଣ ଅସୁବିଧା ରହିଛି ଓଡ଼ିଶା ମାଟିରେ ପେନସନ ବ୍ୟବସ୍ଥା? ଅନ୍ୟ ବର୍ଗର କର୍ମଚାରୀ ମାନେ ନେଉଛନ୍ତି, ରାଜନେତା ମାନେ ଦୁଇ ଦୁଇଟା ପେନସନ ନେଉଛନ୍ତି, ତାହେଲେ ଓଡ଼ିଶା ମାଟିରେ କଣ ପାଇଁ ପେନସନ ବ୍ୟବସ୍ଥା ହବନି? ତେଣୁ ଏ ପେନସନ ଆନ୍ଦୋଳନର ମୁଣ୍ଡ ବର୍ତ୍ତମାନ ଓଡ଼ିଶା ପ୍ରାଥମିକ ଶିକ୍ଷକ ମୁଣ୍ଡି ମାରିବେ, ସେମାନେ ଆଗଭର ହେବେ। ଏଇ ଲକ୍ଷେ ଶିକ୍ଷକ ରାଜରାସ୍ତାକୁ ଯିବେ ଏବଂ ରାଜ୍ୟ ସରକାରଙ୍କଠୁ ଆଗାମୀ ଦିନରେ ପେନସନ ବି ଛଡ଼େଇକି ନେବେ। ଏ ନିଷ୍ପତ୍ତି ମଧ୍ୟ କରାଯାଇଛି। ତେଣୁ ଯୋଉ ଭଲ ସମୟ ନେଇ ଆମେ ଚିନ୍ତା କରିଛେ, UPTF, United Primary Teachers Federation, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ଏମାନେ ଗୋଟେ ନୀତି ନିୟମ ତିଆରି କରାଯାଇଛି। ଆ ଭିତରେ ଆମେ ଏକ ହବା, ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ପାଇଁ, ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଆମେ ତାଙ୍କମାନଙ୍କ ପାଇଁ ଲଢ଼େଇ କରିବା। କିନ୍ତୁ ସେ ଲଢ଼େଇ ସେତିକି ବେଳେ ସକ୍ସେସ୍ ହେବ ଯେତେବେଳେ ଆପଣମାନଙ୍କ ଭିତରେ ତେଜିଆନ ମନୋବୃତ୍ତି ଆସିବ, ଲଢୁଆ ମନୋବୃତ୍ତି ଆସିବ। ଆପଣଙ୍କ ଜିଲ୍ଲାରୁ ସ୍ୱର ଯିବ, ଆପଣଙ୍କ ଜିଲ୍ଲାରେ ବାର୍ତ୍ତା ଯିବ, ଆପଣଙ୍କର 14ଟା ବ୍ଲକ ଗୋଟିଏ ସ୍ୱରରେ ଆହ୍ୱାନ ଦେବ ଯେ ଏଇ ଯୋଉ ଲଢ଼େଇ 15 ତାରିଖ ହବ, ଆପଣଙ୍କ ଜିଲ୍ଲା 100ରୁ 100% ସେଠି ସାମିଲ ହବ। ଏ ହାଉସ ଆଜି ସେଇ ସ୍ୱର ଦେବ ଯେ ଆମେ ଆଗାମୀ 15 ତାରିଖ ଲଢ଼େଇରେ କୋରାପୁଟ ଜିଲ୍ଲା ପୂର୍ଣ୍ଣ ମାତ୍ରାରେ 100% ଶିକ୍ଷକମାନେ ସାମିଲ ହେବେ। ଏ ଘର, ଏ ଶାବର ଶ୍ରୀକ୍ଷେତ୍ର ମାଟି ଆଜି ସେଇ ବାର୍ତ୍ତା ଆମକୁ ଦବ, ଯୋଉ ବାର୍ତ୍ତା ଆମେ ନେଇକି ଯିବୁ ଯେ କୋରାପୁଟ ଜିଲ୍ଲା ଗୋଟିଏ ସ୍ୱର, ଏକ ସ୍ୱର ଯେ ଆମେ 15 ତାରିଖ ଲଢ଼େଇରେ ସାମିଲ ହବୁ। ଏ ବାର୍ତ୍ତା ରହିବା ଦରକାର। ଆମେ ସେଇ ବାର୍ତ୍ତା ନେବା ପାଇଁ ଆପଣମାନଙ୍କ ଗହଣକୁ ଆଜି ଆମେ ଆସିଛେ। ତେଣୁ ଯାହା ବି ହଉ, ମୁଁ ବିଶେଷ ସମୟ ଦେବିନି। ବଡ଼ ଭାଇମାନେ ଅଛନ୍ତି, ସାଗର ଭାଇ ବହୁତ ବଢିଆ ଭାଷଣ ଦେବେ ଏବଂ ବିକ୍ରମ ଭାଇ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ତାଙ୍କର ଓଜସ୍ୱିନୀ ଭାଷଣ ଶୁଣେଇବେ। ତେଣୁ ଗୋଟିଏ ବାର୍ତ୍ତା, ଆମେ ୟୁପିଟିଏଫ ର ଯୋଉ ଚେନ୍ କରାଯାଇଛି 30ଟା ଜିଲ୍ଲାରେ, ପ୍ରତି ଜିଲ୍ଲାରେ କିଛି କିଛି ଅବଜର୍ଭର ମାନେ ଯିବେ। ବାସ୍ତବ ସ୍ଥିତି ଜିଲ୍ଲାମାନଙ୍କର କଣ ରହିଛି ସମସ୍ୟା, ଆପଣମାନେ ମଧ୍ୟ ଆପଣଙ୍କର ସ୍ୱର ଏଇ ଜାଗାରେ କହିପାରିବେ, କୋଉଠି ଅସୁବିଧା, କୋଉଠି ସୁବିଧା ଅଛି।
ତେଣୁ ଆମ ପାଇଁ ମାତ୍ର 7 ଦିନ ହାତରେ ରହିଛି ଆନ୍ଦୋଳନ ପାଇଁ। ସେ 7 ଦିନ ଭିତରେ ଆପଣମାନେ ନିଜ ନିଜ ବ୍ଲକ ସ୍ତରରେ, କ୍ଲଷ୍ଟର ସ୍ତରରେ, ଜିଲ୍ଲା ସ୍ତରରେ ଯୋଉ ୟୁପିଟିଏଫ ପ୍ୟାଡ୍ ଅଛି, ସେ ପ୍ୟାଡରେ ଜିଲ୍ଲା ସଭାପତି, ବ୍ଲକ ସଭାପତି ଆପଣଙ୍କର ଏବଂ ପ୍ରତିଟି ବ୍ଲକର କ୍ଲଷ୍ଟର ମାନଙ୍କୁ ଆମେ ଆମ ସୋସିଆଲ ସାଇଟରେ ଛାଡ଼ି ଦେଇଛୁ, କିଭଳି ଭାବରେ ଆପଣ ମାସ୍ ଲିଭ୍ ନେଇପାରିବେ, ଆପଣଙ୍କର 3 ଦିନର ସିଏଲ୍ ଆପଣମାନେ ନେଇପାରିବେ ଏବଂ ପ୍ରତି କ୍ଲଷ୍ଟରରୁ କିଭଳି ଭାବରେ ସାଇନ୍ କରିକି ଯାଇପାରିବେ। ତେଣୁ ତା ପାଇଁ ଆମେ ସବୁ ଫର୍ମାଟ ଦେଇଛୁ। ପ୍ରତି କ୍ଲଷ୍ଟର ସ୍ତରରେ ପ୍ରଥମେ ଆପଣ ସଂଗ୍ରହ କରିନିଅନ୍ତୁ। ଆସନ୍ତା ଗୁରୁବାର ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜର ଦିନ। ସେଦିନ ଆପଣମାନେ ଆହ୍ୱାନ ଦିଅନ୍ତୁ, ପ୍ରତିଟି ଶିକ୍ଷକ ନିଜ ନିଜର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଘୋଷଣା କରନ୍ତୁ, ନିଜ ନିଜର ଦାବିପତ୍ର ଦିଅନ୍ତୁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଯେ ଆମେ ଆଗାମୀ 15 ତାରିଖ ଠାରୁ ଆନ୍ଦୋଳନରେ ଯିବୁ। ଯେ ପର୍ଯ୍ୟନ୍ତ ଆମ ଦାବି ହାସଲ ହେଇନି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଏବଂ 3 ଦିନର ସିଏଲ ପରେ ଆମେ ତାକୁ କନଭର୍ଟ କରୁଛୁ ଆପଣମାନଙ୍କର ମାସ୍ ଲିଭର କଥା। ଅଟୋମେଟିକ ସେ ଦରଖାସ୍ତ ଆପଣଙ୍କର ମାସ୍ ଲିଭକୁ କନଭର୍ଟ ହବ, ଆପଣମାନେ ଫେରିବାର ଆବଶ୍ୟକତା ନାହିଁ। ତେଣୁ ଏଇ ଯୋଉ ଶିକ୍ଷକ ଯାଇକି ରାଜରାସ୍ତାରେ ସଂଘର୍ଷ କରୁଛନ୍ତି, ନିଜ ଜନ୍ମ ମାଟିରୁ ପହଞ୍ଚି 500 700 କିଲୋମିଟର ସୁଦୂର ଭାବରେ ଯାଉଛନ୍ତି, ଗୋଟିଏ ଗୋଟିଏ ଥର ସଂଘର୍ଷ କରୁଛନ୍ତି, ଏ ସଂଘର୍ଷକୁ ଆପଣ ପୂର୍ଣ୍ଣ ମାତ୍ରାରେ ସଫଳ ପାଇବାକୁ ହେଲେ ଆଗାମୀ 15 ତାରିଖରେ ପୁରା ସଂଖ୍ୟାରେ କୋରାପୁଟ ଜିଲ୍ଲା ପହଞ୍ଚିବ। ଏ ହାଉସ ଆପଣଙ୍କର ପ୍ରତିଶତ ଦେବା ଦରକାର। ତେଣୁ ମୋ ସାଥିରେ ଆପଣମାନଙ୍କର ଏକମତ